ଆଜ୍ଞା, ଏଇ ବର୍ଷ ଚଳିତ ବର୍ଷରେ ଆଗଠୁ ବହୁତ ଲୋକ ଆସିବେ, ସେଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କ ଲିଡରସିପ୍ରେ ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କ ବିଭାଗ, ଆପଣ ମଧ୍ୟ ନୂଆ ଚ୍ୟାଲେଞ୍ଜ ରହିବ। ଜଗନ୍ନାଥଙ୍କ କାମ, ପ୍ରଥମ ରଥଯାତ୍ରା, ନଗର ଉନ୍ନୟନ ବିଭାଗ କେତେ ସଫଳତା ହାସଲ କରିବ?
ସେ ଆଜ୍ଞା ଆମକୁ ଦେଖିବାକୁ ପଡ଼ିବ।
କାରଣ ବେଶୀ ପାଣି ଜମେ ବଡ଼ଦାଣ୍ଡରେ, ନାଳ
ସେଇ ସବୁ ପାଇଁ ନାଳ ଯାକ ସଫା ହେବ, ପାଣି ଯୋଗାଇବାର ବ୍ୟବସ୍ଥା କରାଯାଇଛି, ତେଣୁକରି କିଛି ଅସୁବିଧା ହେବନି।
ମ୍ୟାଡ଼ାମ୍, କିଛି ଆଶ୍ରୟସ୍ଥଳୀ କରାଯିବ କି? ଏତେ ସଂଖ୍ୟା ଭକ୍ତ ଆସିବେ, କୋଉଠି ରହିବେ, କୋଉଠି କରିବେ? କାରଣ ହୋଟେଲ ତ ରହିପାରିବେନି।
ରହିବ।
ଚତୁର୍ପାର୍ଶ୍ୱ।
କ'ଣ କ'ଣ ଏବେ କେମିତି କିଏ କହିବ ଆଜ୍ଞା? ହେଉଛି ବ୍ୟବସ୍ଥା, ହେଲା ପରେ କହିବା।
ସେଥିପାଇଁ କେତେ ସେଟ୍ କରାଯାଇଛି?
ନାଇଁ, ମୁଁ କହିପାରିବି ନାହିଁ ସେଇଗୁଡ଼ାକ କିଏ। ଏବେ ଚାଲିଛି ତ କାମ। ତାଙ୍କର ତ ସେଟ୍ ହେରିକା ବିଭିନ୍ନ ବହୁତ ସଂଖ୍ୟାରେ ସବୁ ଲୋକ ଯାତ୍ରୀମାନଙ୍କୁ ରହିବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଏଇ ବର୍ଷ ଚଳିତ ବର୍ଷରେ ଆଗଠୁ ବହୁତ ଲୋକ ଆସିବେ, ସେଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କ ଲିଡରସିପ୍ରେ ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କ ବିଭାଗ, ଆପଣ ମଧ୍ୟ ନୂଆ ଚ୍ୟାଲେଞ୍ଜ ରହିବ। ଜଗନ୍ନାଥଙ୍କ କାମ, ପ୍ରଥମ ରଥଯାତ୍ରା, ନଗର ଉନ୍ନୟନ ବିଭାଗ କେତେ ସଫଳତା ହାସଲ କରିବ?
ସେ ଆଜ୍ଞା ଆମକୁ ଦେଖିବାକୁ ପଡ଼ିବ।
କାରଣ ବେଶୀ ପାଣି ଜମେ ବଡ଼ଦାଣ୍ଡରେ, ନାଳ
ସେଇ ସବୁ ପାଇଁ ନାଳ ଯାକ ସଫା ହେବ, ପାଣି ଯୋଗାଇବାର ବ୍ୟବସ୍ଥା କରାଯାଇଛି, ତେଣୁକରି କିଛି ଅସୁବିଧା ହେବନି।
ମ୍ୟାଡ଼ାମ୍, କିଛି ଆଶ୍ରୟସ୍ଥଳୀ କରାଯିବ କି? ଏତେ ସଂଖ୍ୟା ଭକ୍ତ ଆସିବେ, କୋଉଠି ରହିବେ, କୋଉଠି କରିବେ? କାରଣ ହୋଟେଲ ତ ରହିପାରିବେନି।
ରହିବ।
ଚତୁର୍ପାର୍ଶ୍ୱ।
କ'ଣ କ'ଣ ଏବେ କେମିତି କିଏ କହିବ ଆଜ୍ଞା? ହେଉଛି ବ୍ୟବସ୍ଥା, ହେଲା ପରେ କହିବା।
ସେଥିପାଇଁ କେତେ ସେଟ୍ କରାଯାଇଛି?
ନାଇଁ, ମୁଁ କହିପାରିବି ନାହିଁ ସେଇଗୁଡ଼ାକ କିଏ। ଏବେ ଚାଲିଛି ତ କାମ। ତାଙ୍କର ତ ସେଟ୍ ହେରିକା ବିଭିନ୍ନ ବହୁତ ସଂଖ୍ୟାରେ ସବୁ ଲୋକ ଯାତ୍ରୀମାନଙ୍କୁ ରହିବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।